ନମସ୍କାର, ମୋବାଇଲ ନ୍ୟୁଜ୍ 24କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଥରେ ନାମ ପରିବର୍ତ୍ତନକୁ ନେଇ ହିନ୍ଦୁ ଗୋଷ୍ଠୀର ବିକ୍ଷୋଭ। ଦିଲ୍ଲୀରେ ଥିବା ପ୍ରସିଦ୍ଧ କୁତୁବ ମିନାରକୁ ବିଷ୍ଣୁ ସ୍ତମ୍ଭ ଭାବେ ମାନ୍ୟତା ଦେବାକୁ ଆଜି ବିକ୍ଷୋଭ କରିଛନ୍ତି ତଥାକଥିତ ହିନ୍ଦୁ ସଂଗଠନର ସଦସ୍ୟ। ସେମାନେ ଏହାର ନାମ ପରିବର୍ତ୍ତନ ପାଇଁ ନାରାବାଜି କରିବା ସହ ହନୁମାନ ଚାଳିଶା ମଧ୍ୟ ପାଠ କରିଛନ୍ତି। ହିନ୍ଦୁ ଗୋଷ୍ଠୀର ବିକ୍ଷୋଭ ବେଳେ ଶତାଧିକ ପୋଲିସ କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ବୁଝାସୁଝା କରିଥିଲେ। ହେଲେ କୌଣସି ବି ସୁଫଳ ମିଳିନଥିଲା। ଶେଷରେ ବିକ୍ଷୋଭକାରୀଙ୍କୁ ବଳପୂର୍ବକ ଅନ୍ୟ ସ୍ଥାନକୁ ନିଆଯାଇଥିଲା। ଅନ୍ୟପଟେ ଦିଲ୍ଲୀ ବିଜେପି ରାଜଧାନୀରେ ଥିବା ଆକବର ରୋଡ, ହୁମାୟୁନ ରୋଡ, ଔରଙ୍ଗଜେବ ଲେନ୍ ଏବଂ ତୁଗଲକ ଲେନ୍ର ନାମ ବଦଳାଇ ରାସ୍ତାଗୁଡ଼ିକର ନାମକୁ ମହାରାଣା ପ୍ରତାପ, ଗୁରୁ ଗୋବିନ୍ଦ ସିଂ, ମହର୍ଷି ବାଲ୍ମୀକି ଏବଂ ଜେନେରାଲ ବିପିନ ରାୱତ ରଖିବାକୁ ଦାବି କରିଛନ୍ତି। Bureau report, Mobile News 24/7।